ନମସ୍କାର। ଦେଶକୁ ତାର ନୂଆ ଶିକ୍ଷାମନ୍ତ୍ରୀ ମିଳିଗଲେ, ଯାହାଙ୍କ ନାଁ ହେଉଛି ପ୍ରହ୍ଲାଦ ଯୋଶୀ। ଆପଣମାନେ ଜାଣିଥିବେ, ଗତକାଲି ଆମ ଦେଶର ଆ ପୂର୍ବରୁ ଯିଏ ଶିକ୍ଷାମନ୍ତ୍ରୀ ଥିଲେ, ଯାହାଙ୍କ ନାଁ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାରୁ ଆସୁଥିଲେ, ସମ୍ବଲପୁର ଏମ୍ପି ଥିଲେ। ଲାଷ୍ଟ କିଛି ଦିନ ଧରି ଯନ୍ତର ମନ୍ତରରେ ସିଜେପି, କକ୍ରୋଚ ଜନତା ପାର୍ଟି, ସୋନମ ୱାଙ୍ଗଚୁକର ଯେଉଁ ପ୍ରୋଟେଷ୍ଟ ଥିଲା, ଯେଉଁଥିରେ ସବୁଠାରୁ ବଡ଼ ଡିମାଣ୍ଡ ଥିଲା, ତାଙ୍କର ତିନୋଟି ହିଁ ବଡ଼ ଡିମାଣ୍ଡ ଥିଲା। ଯେମିତିକି ଗୋଟେ ଡିମାଣ୍ଡ ଥିଲା, ପ୍ରଥମେ ତ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେବା ଦରକାର। ସେକେଣ୍ଡ, ନିଟ୍ ପେପର ଲିକ୍ ମାମଲାରେ ଯେଉଁ ପିଲାମାନେ ସୁଇସାଇଡ୍ କରିଛନ୍ତି, ସେମାନଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ। ଆଉ ଥାର୍ଡ ଥିଲା, 20th ଜୁଲାଇରେ ଯେଉଁ ପୋଲିସ ଲାଠି ମାଡ଼ କରିବାରୁ ଯେଉଁ ଭାଓଲେନ୍ସ କ୍ରିଏଟ୍ ହେଇଥିଲା, ଯେଉଁ କ୍ଲାସେସ୍ ଦେଖା ଦେଇଥିଲା, ସେଥିରେ କୌଣସି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କେସ୍ ନ ହଉ। ଶେଷରେ ସରକାର ଏ ତିନୋଟି ଯାକ ଡିମାଣ୍ଡକୁ ଫୁଲଫିଲ୍ କଲେ। ପ୍ରଥମ ତ ଦୁଇଟି ଶୁଣି ନେଇଥିଲେ ବା ଶେଷଟା ବାକି ଥିଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା କେତେବେଳେ ଦଉଛନ୍ତି, ଯାହାକି ସେ ଗତକାଲି ଦେଇଦେଲେ। ତାପରେ ଶିକ୍ଷା ମନ୍ତ୍ରାଳୟର ଏଇ ବିଭାଗ ଯେତେବେଳେ ଖାଲି ପଡ଼ିଲା, ନୂଆ ଦାୟିତ୍ୱ ମଧ୍ୟ ମିଳିଯାଇଛି ଜଣଙ୍କୁ। ଆଜି ମୁଁ ଆପଣଙ୍କୁ ପ୍ରହ୍ଲାଦ ଯୋଶୀଙ୍କ ବିଷୟରେ ଜଣାଇବାକୁ ଯାଉଛି। ତା ପୂର୍ବରୁ ଜଣେଇବି, ଯଦି ଆପଣମାନେ ପ୍ରଥମେ ଥର ପାଇଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମିସ୍ କରିବେ ନାହିଁ। ଦେଖନ୍ତୁ, ପ୍ରହ୍ଲାଦ ଯୋଶୀ, ଯାହାଙ୍କୁ ବର୍ତ୍ତମାନ ଶିକ୍ଷା ମନ୍ତ୍ରଣାଳୟର ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଅଛି। ହୁଏ କ'ଣ କି, ଯେତେବେଳେ ଜଣେ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତି, ତାଙ୍କ ଇସ୍ତଫା ଗୃହୀତ ହେବା ଦରକାର। ଯେତେବେଳେ କି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରେଜିଗ୍ନେସନ ଲେଟର ପ୍ରାଇମ ମିନିଷ୍ଟରଙ୍କୁ ପଠେଇଦେଲେ, ଦେନ୍ ଏଇ ଲେଟରଟି ଗଲା ପ୍ରେସିଡେଣ୍ଟଙ୍କ ପାଖକୁ। ପ୍ରେସିଡେଣ୍ଟ ଯେତେବେଳେ ଆକ୍ସେପ୍ଟ କରନ୍ତି, ଇସ୍ତଫା ପତ୍ର ଗୃହୀତ ହୁଏ। ଦେନ୍ କ'ଣ ହେଲା ନା, ନୂଆ ଜଣେ ମନ୍ତ୍ରୀ ଆସୁଛନ୍ତି, ଯିଏ ପ୍ରହ୍ଲାଦ ଯୋଶୀ ଅଛନ୍ତି। ଆ ପୂର୍ବରୁ ଯଦି ଆପଣମାନେ ଦେଖିବେ, ଅଲରେଡି ସେ ଆଉ କିଛି ବିଭାଗର ମନ୍ତ୍ରୀ ବି ଅଛନ୍ତି। କ'ଣ କ'ଣ? ଗୋଟେ ହେଉଛି କନଜ୍ୟୁମର ଆଫେୟାର, ଗୋଟେ ହେଉଛି ଆପଣଙ୍କର ଫୁଡ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନ, ଆଉ ଗୋଟେ ହେଉଛି ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି। ଏ ତିନୋଟି ମିନିଷ୍ଟ୍ରି ବାଦ ବର୍ତ୍ତମାନ ତାଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଅଛି। ଯଦି ଆପଣଙ୍କୁ ଜଣେଇବି, ସେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି। ଭାରତରେ ଯଦି ଆପଣ ଦେଖିବେ, ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଏଜେନ୍ସି ଅଛି, ଯେଉଁ ଇନିସିଏଟିଭ ବି ଇଣ୍ଡିଆ ହିଁ ନେଇଥିଲା, ସୌରଶକ୍ତି ପରିଚାଳନା। ବିଶ୍ୱର ବହୁତ ସାରା ଦେଶ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ବର୍ତ୍ତମାନ ମେମ୍ବର ମଧ୍ୟ ଅଛନ୍ତି। ସେଇ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଯାହାକି ଗୁରୁଗ୍ରାମରେ ରହିଛି, ଆର ପ୍ରେସିଡେଣ୍ଟ। ତା ସହିତ ସେ ବିଜେପିର ଏମ୍ପି ଅଛନ୍ତି କର୍ଣ୍ଣାଟକର ଧାରୱାଡ଼ରୁ। ତ ଆଡିସନାଲ ଚାର୍ଜ ତାଙ୍କୁ ମିଳିଛି ଶିକ୍ଷା ମନ୍ତ୍ରାଳୟର। ଆ ପୂର୍ବରୁ ଆପଣଙ୍କୁ ମୁଁ ଜଣେଇଲି କି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି, ଓଡ଼ିଶାରୁ ଆସୁଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଲାଷ୍ଟ ମାନେ ଯଦି 12 ବର୍ଷ ଦେଖିବେ, ପ୍ରଥମ ମନ୍ତ୍ରୀ ଯିଏକି ଇସ୍ତଫା ଦେଇଛନ୍ତି। Dharmendra Pradhan is the first union minister to resign following public protest during the 12 year of the Modi government, which came to power in 2014. 2014ରୁ ମୋଦି ଗଭର୍ଣ୍ଣମେଣ୍ଟ ପାୱାରରେ ରହିଛନ୍ତି। 2014ରୁ 19, 19ରୁ 24, ବର୍ତ୍ତମାନ 24ରୁ ତାଙ୍କର ଥାର୍ଡ ଟର୍ମ ଚାଲିଛି। ଆ ପୂର୍ବରୁ ଜଣେ ଇସ୍ତଫା ଦେଇଥିଲେ, ତାଙ୍କ ନାଁ ଥିଲା, ଯିଏକି ମିନିଷ୍ଟର ଅଫ ଷ୍ଟେଟ୍ ଥିଲେ ଏକ୍ସଟର୍ନାଲ ଆଫେୟାରର, ଏମ୍.ଜେ. ଅକବର। 2018 ଯେତେବେଳେ କି ଆପଣମାନେ ଜାଣିଥିବେ #MeToo movement, ଯେତେବେଳେ କି several women accuse him of sexual harassment during his day as a journalist, ଏଇ ଅଭିଯୋଗ ଆସିଥିଲା, ସେତେବେଳେ ଏତେ ବଡ଼ ପ୍ରୋଟେଷ୍ଟ ହେଇନଥିଲା ଯେମିତିକି ବର୍ତ୍ତମାନ ଟାଇମରେ ସିଜେପିର ପ୍ରୋଟେଷ୍ଟ ଚାଲିଥିଲା। ବର୍ତ୍ତମାନ ଜାଣିବା କିଏ ଆମର ନୂଆ ଶିକ୍ଷାମନ୍ତ୍ରୀ। ନାଁ ହେଉଛି ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ, ଯାହାଙ୍କ ଜନ୍ମ 1962 ମସିହାରେ, ବୟସ ହେଉଛି 63 ବର୍ଷ। ଜନ୍ମ ସେ ବିଜୟପୁରା, ବିଜାପୁର, କର୍ଣ୍ଣାଟକରେ, ଯିଏକି ବ୍ୟାଚଲର ଡିଗ୍ରୀ କରିଛନ୍ତି ଶ୍ରୀ କାଦା ସିଦ୍ଧେଶ୍ୱର ଆର୍ଟ୍ସ କଲେଜ, କର୍ଣ୍ଣାଟକର ହୁବଳିରୁ। ଆଚ୍ଛା, ସେ ତାଙ୍କର ଜୀବନ ଷ୍ଟାର୍ଟ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଆର୍ଏସ୍ଏସ୍ରୁ। ଆର୍ଏସ୍ଏସ୍ ଆପଣମାନେ ଜାଣିଛନ୍ତି, ଆମ ଦେଶରେ କାର୍ଯ୍ୟ କରୁଛି ଆଉ ବିଜେପିର ବଡ଼ ବଡ଼ ତୁଙ୍ଗ ନେତା ଆରଏସ୍ଏସ୍ରୁ ଆସୁଛନ୍ତି। ଦେନ୍ ତାପରେ ସେ ବିଜେପି, ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିଛନ୍ତି। 2004ରେ ଫାର୍ଷ୍ଟ ଟାଇମ୍ ପାଇଁ ସେ କର୍ଣ୍ଣାଟକର ଧାରୱାଡ଼ରୁ ଏମ୍ପି ହେଲେ ଆଉ ସେବେଠାରୁ ଏ ପର୍ଯ୍ୟନ୍ତ ସେ ଲଗାତାର ଏମ୍ପି ରହି ଆସିଛନ୍ତି। ଯଦି ଆପଣ ଦେଖିବେ 2004 ପରଠାରୁ। କେବଳ ସେତିକି ନୁହେଁ, କର୍ଣ୍ଣାଟକରେ ସେ ବିଜେପି ପ୍ରେସିଡେଣ୍ଟ ବି ଥିଲେ 2012ରୁ 16 ପର୍ଯ୍ୟନ୍ତ, 4 ବର୍ଷ। ଗୋଟେ ଭଲ ରେପୁଟେସନ୍ ତାଙ୍କର ରହିଛି, ବିଶେଷ କରି ପାର୍ଲିଆମେଣ୍ଟାରୀ ମ୍ୟାନେଜମେଣ୍ଟ, ସଂସଦୀୟ ପରିଚାଳନା କ୍ଷେତ୍ରରେ। ତାଙ୍କୁ କି ଷ୍ଟ୍ରାଟେଜିଷ୍ଟ କୁହାଯାଏ। ଯଦି ଆପଣମାନେ ଦେଖିବେ, କର୍ଣ୍ଣାଟକ ଦେଖନ୍ତୁ ଆଉ ଦକ୍ଷିଣ ଭାରତ ଦେଖନ୍ତୁ, ବିଜେପିର ତାଙ୍କୁ ଆଗଧାଡ଼ିର ନେତା, ଯିଏକି ବିଜେପିକୁ ସେଠି ସଂଗଠିତ କରିବାରେ ଗୋଟେ ବଡ଼ ଭୂମିକା ନେଇଛନ୍ତି। ଯଦି ମିନିଷ୍ଟ୍ରିଆଲ ରେସ୍ପନ୍ସିବିଲିଟି କଥା କହିବି, ଆ ପୂର୍ବରୁ ସେ ପାର୍ଲିଆମେଣ୍ଟାରୀ ଆଫେୟାର, ସଂସଦୀୟ ବ୍ୟାପାର ମନ୍ତ୍ରାଳୟ, କୋଇଲା ମନ୍ତ୍ରୀ, ଖଣି ମନ୍ତ୍ରୀ ସେ ରହିଥିଲେ ବିଟୱିନ୍ 2019 ରୁ 2024 in the second Narendra Modi government। 2024ରୁ ଯଦି ଆପଣମାନେ ଦେଖିବେ, ସେ Consumer Affair, Food and Public Distribution, New and Renewable ଏନର୍ଜିର minister ରହିଛନ୍ତି। ବହୁତ ସାରା ପାର୍ଲିଆମେଣ୍ଟ ସେସନରେ ସେ କୋଅର୍ଡିନେଟ୍ କରିଥାନ୍ତି ଯେତେ ବି ସବୁ ଲେଜିସ୍ଲେଟିଭ ବିଜନେସ୍ ଏକ୍ରସ୍ ମିନିଷ୍ଟ୍ରି ଆପଣମାନେ ଦେଖିବାକୁ ପାଇଥାନ୍ତି। ତେବେ ତାଙ୍କ ସାମ୍ନାରେ ବହୁତ ସାରା ଚ୍ୟାଲେଞ୍ଜେସ୍ ବି ରହିଛି। ପ୍ରଥମ କଥା, ନିଟ୍ ପେପର ଲିକ୍ ଘଟଣା ଦେଶରେ କେତେ ବଡ଼ ବିବାଦ ଠିଆ କଲା ଆପଣମାନେ ଜାଣିଛନ୍ତି। ନିଟ୍ ପେପର ଲିକ୍ କଣ୍ଟ୍ରୋଭର୍ସି ସବୁଠାରୁ ବଡ଼ କ୍ରିଟିସିଜିମ୍ ଗଭର୍ଣ୍ଣମେଣ୍ଟକୁ ଫେସ୍ କରିବାକୁ ପଡ଼ିଲା, ଯେଉଁ ଇରେଗୁଲାରିଟି, ତା ସହିତ ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ରିଫର୍ମ। ଯେହେତୁ ଏତେ ବଡ଼ ଶିକ୍ଷା ମନ୍ତ୍ରାଳୟ, ବିଭିନ୍ନ ରାଜ୍ୟରେ ଯେଉଁ ପରୀକ୍ଷା ହେଉଛି ବା କେନ୍ଦ୍ର ସରକାର ଯେଉଁ ପରୀକ୍ଷା ସବୁ କରୁଛନ୍ତି ତାଙ୍କର ଏଜେନ୍ସି ମାଧ୍ୟମରେ, ସେଥିରେ ସ୍ୱଚ୍ଛତା ଆସିବା ଦରକାର, ତାର ଆକାଉଣ୍ଟିବିଲିଟି ନେଉଥିବା ଦରକାର। ତା ସହିତ ଏନ୍ଇପି, ଯେଉଁ ନ୍ୟାସନାଲ ଏଡୁକେସନ ପଲିସି 2020, ଯେଉଁଠି ଯେଉଁଠି ଇମ୍ପ୍ଲିମେଣ୍ଟ ହେଇନି, କିପରି ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ, ସେଇଟା ବି ଦେଖିବା ଦରକାର। ତେଣୁ ଚ୍ୟାଲେଞ୍ଜେସ୍ ତ ବହୁତ ଅଧିକ ଦେଖାଯାଉ, ନୂଆ ମନ୍ତ୍ରୀ ଆସିଛନ୍ତି, କ'ଣ ନୂଆ କାମ କରୁଛନ୍ତି, ସେ ବିଷୟରେ ଆମେ ନିଶ୍ଚିନ୍ତ ଜାଣିବା। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।